ମୁମ୍ବାଇ ବାନ୍ଦ୍ରା। ଆଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆରେ ସମ୍ବାଦେ, କୋଉ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଲୁଣି? ଆରେ ମୋ ଧନ୍ଦା ଉପରେ ଆଖି ପକେଇଛୁ ମାନେ ତୁ ଶଳାଟାଟି ନାଚିବୁ। ଆବେ କେମିତି ନାଚିବୁ ଜାଣିଛୁ? ସେଦିନ ଯେମିତି ମାଧୁରୀ ହାତ ଧରି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା। ଏ ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ଦିନା ଦିନ ଦିନା, ବଜାରେ ବାଜା ବାଲା ଦିନା ଦିନ ଦିନା, ବଜାରେ ବାଜା ବାଲା ଦିନା ଦିନ ଦିନା, ବଜାରେ ବାଜା।
ଆବେ ଅନଳ କୁନ୍ଦ୍ରା, ତୁ କଣ ଭାବିଛୁ ଏମିତି ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ତୋର ସେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ ହେଲା ବୋଲି ଜାଣ।
Myself, Anal Kundra, ବଡ଼ ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆରେ କାହାକୁ ତୁ ପୋଲିସର ଭୟ ଦେଖାଉଛୁ ବେ? ଏ ଅନଳ କୁନ୍ଦର କୋଟି କୋଟି ସମ୍ପତ୍ତି କାହା ପାଇଁ ହେଇଛି ଜାଣିଛୁ? ସବୁ ଏଇ ପୋଲିସ ବାଲା ପାଇଁ ବେ। ଶୁଣ, ପୋଲିସ ମୋ ହାତ ମୁଠାରେ, ଆଇନ ମୋ ପକେଟରେ। ମୁଁ ସେମାନଙ୍କୁ ଯେମିତି ନ ଚାହେଁ, ସେମାନେ ମୋର ଇଶାରାରେ କାମ କରନ୍ତି।
ଏ ଶଳା, ଆମେ ପୋଲିସ ଡିପାର୍ଟମେଣ୍ଟ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ତାହେଲେ ଝିଅମାନଙ୍କର ପର୍ନ ଭିଡିଓ ନେଇ ଆମେ କେବେ ବି ସିନେମା କରୁନଥାନ୍ତୁ।
ସମ୍ବାଦେ, ଏ ସହରରେ କୋଉ ପୋଲିସ ଅଫିସର ନାହିଁ ଯିଏକି ଏ ଅନଳ କୁନ୍ଦା ଠାରୁ ବଟି ନ ନେଇଛେ। ଏ ସହରରେ କୋଉ ସୁନ୍ଦର ଝିଅ ନାହିଁ ଯାହାର ନେକେଡ ଭିଡିଓ ଏ ଅନଳ କୁନ୍ଦର ହାର୍ଡ ଡିସ୍କ ଭିତରେ ସେଭ୍ ନାହିଁ। ଆସୁନ, ସବୁ ଏଇ ଅନଳ କୁନ୍ଦର ଖେଳରେ ବାପା।
ଶୁଣ ଅନଳ କୁନ୍ଦ୍ରା, ତୋ ଖେଳ ଏବେ ଶେଷ ହେଲା ବୋଲି ଜାଣ। ତୋର ସେ ଭିଡ଼ିଓକୁ ମୁଁ ମିଡ଼ିଆ ଆଗରେ ଫ୍ଲାସ୍ କରିଦେବି, ଆଉ ଦେଖିବି ତତେ କିଏ ବଞ୍ଚଉଛି। ଆଉ ଯଦି ମୁଁ
ଠିଆ ହୁଅ ସମ୍ବାଦେ। ପୋଲିସ ଆଉ ମିଡିଆ ପାଖରେ ପହଞ୍ଚିବା ପୂର୍ବରୁ ଥରେ ତୋ ବୋପା ମାର ଭିଡିଓଟାକୁ ଦେଖିଦେଇ ଯାବେ। ତୋ ବୋପାଟା ଗୋଟେ ନିରୋଳା ଜାଗାରେ ବସି ଆସ୍କା ଫୁଟି ପିଉଛି, ଆଉ ତାରି ପାଖରେ ଯୋଉ ଲୋକମାନେ ଠିଆ ହେଇଛନ୍ତି ସେ ଲୋକମାନେ ହେଉଛନ୍ତି ମୋ ଲୋକ। ଆବେ ଏବେ କହିବି ତ ତୋ ବୋପାର ତଣ୍ଟିଟାକୁ କାଟି ସିଧା ଟ୍ରେନ ଲାଇନରେ ଶୁଆଇ ଦେବେ।
ନାଇଁ, ତମେ ସେମିତି କିଛି କରିପାରିବନି।
ଆବେ ନା ନୁହେଁ ବେ, ହଁ ଆବେ ମୁଁ କିଛି କହିବିନି। ଆଉ କିଛି ସମୟ ପରେ ପୋଲିସ ଆସି କହିବ ତୋ ବୋପାଟା ମଦ ନିଶା ଅବସ୍ଥାରେ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଯାଇଛି।
ଏ ଶଳା ସାମ୍ବାଦିକ, ଖାଲି ସେତିକି ନୁହଁ, ଦେଖିବୁ, ଏଇ ଦେଖ ତୋ ଭଉଣୀଟା କେମିତି ବସ୍କୁ ୱେଟ୍ କରି, ଆଉ ତା ପାଖରେ ଯୋଉ ଲୋକ ଦିଟା ଅଛନ୍ତି ସେ ଲୋକ ଦିଟା ହେଲେ ଆମ ଲୋକ। ଆଉ କିଛି ସମୟ ପରେ ତୋ ଭଉଣୀ ବସ୍ରୁ ଓହ୍ଲେଇ, ଆଉ ତାପରେ ଆମ ଲୋକ ଦିଟା ତୋ ଭଉଣୀକୁ କିଡନାପ କରି ରେପ୍ କରିଦେବେ, ଆଉ ତାପରେ ମର୍ଡର କରି ତୁମ ଗାଁ ବରଗଛ ଉପରେ ପୁରା ଟାଙ୍ଗି ଦେବେ।
ଏ ସମାଜେ, ଆମେ ଖାଲି ସେତିକି ନୁହଁ, ଆହୁରି ଅଛି। ଏଇଟା ତୋ ମାଟା ବର୍ତ୍ତମାନ ମନ୍ଦିରରୁ ଓହ୍ଲାଉଛି ଘରକୁ ଯିବା ପାଇଁ।
ଆଉ ତାରି ପାଖରେ ଯୋଉ ଟ୍ରକଟା ଠିଆ ହେଇଛି, ସେ ଟ୍ରକଟା ହଉଛି ଆମର। ଆବେ, ଏବେ କହିବି ତ ତୋ ମା ଉପରେ ସିଧା ଚଢେଇ ଦେବେ। ଯିବେ, ଚଢେଇ ଦେବେ କହ, ସିଧା ଚଢି ଗଲାରେ।
ଆମେ କହବେ, ତୋ ମାଟା ମରିବ ରୋଡ ଆକ୍ସିଡେଣ୍ଟ।
ଆଉ ତୋ ବାପାଟା ମରିବ ଟ୍ରେନ ଆକ୍ସିଡେଣ୍ଟ।
କହ ଶଳା, ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ ବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
କହବେ, ନିଜେ ମରିବୁ ନା ତୋ କହବେ।
ସେମାନଙ୍କୁ ମାରିବୁ? ଶୁଣ, ଡିସିସନଟା ତୋ ହାତରେ।
ଏ ଶଳା, ଇଲେକ୍ସନଟା ବି ତୋ ହାତରେ।
ଆବେ କହ ବେ।
ମାରିବି, ମୁଁ ମାରିବି।
ଆବେ ଶୁଣ, ଯେତେ ଶୀଘ୍ର ଡିସିସନ ନେବୁ ସେତେ ଶୀଘ୍ର ଭଲ, ଆଉ ତା ନହେଲେ ଶଳାକୁ ସିଧା ଖଲ୍ଲା।